ମୋ ନାଁ ତ୍ରିନାଥ ଶବର, ସାଧାରଣ ସମ୍ପାଦକ, ଆଦିବାସୀ ସଂଘ, କୋକସରା ବ୍ଲକ।
ସାର୍, ଆଜି ଆପଣଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଡ଼ିସନାଲ୍ ତହସିଲଦାର ଦାବିପତ୍ର ଦେଇଛନ୍ତି, କେମିତି ଲାଗି ଦେଇଛନ୍ତି ଆଜ୍ଞା?
ଦେଖନ୍ତୁ, ଗତ 14 ତାରିଖ ଦିନ ଓଡ଼ିଶା ସରକାରର କ୍ୟାବିନେଟ୍ ବୈଠକରେ ଆଦିବାସୀମାନଙ୍କ ଜମିକୁ ବିନା ଅନୁମତିରେ ବିକ୍ରି ପାଇଁ କ୍ୟାବିନେଟ୍ ପାସ୍ କରିଛନ୍ତି। ଯେତେବେଳେ ଆଦିବାସୀ ସଂଘ ଏବଂ ବିଭିନ୍ନ ସାମାଜିକ ସଂଗଠନ, ଏପରିକି ବିରୋଧୀ ଦଳମାନେ ତୁମ୍ବି ତୋଫାନ କଲେ, ସରକାର ତାକୁ ସ୍ଥଗିତ ବୋଲି ଗୋଟେ ପ୍ରକାର ଭ୍ରମିତ କରୁଛନ୍ତି। ଆମର ଦାବି ରହୁଛି ଯେ ଉକ୍ତ ନିଷ୍ପତ୍ତିକୁ କ୍ୟାବିନେଟ୍ରୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଓଡ଼ିଶାରେ ଏକ ଭୟାବହ ଆନ୍ଦୋଳନ ହେବ, ଯାହାରି ଫଳରେ କି ସଚିବାଳୟଠୁ ଆରମ୍ଭ କରି ରାଜରାସ୍ତାରେ ଲଢ଼େଇ ହେବ ଏବଂ ଯେଉଁ ଭଳିଆ କ୍ଷୟକ୍ଷତି ହେବ ସରକାରର, ସେଇଟା ସରକାର ଆକଳନ କରିବାର ବାହାରେ ରହିବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ନୀଳକଣ୍ଠ ମାଝୀ, କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଉପସଭାପତି।
ସାର୍, ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଡ଼ିସନାଲ୍ ତହସିଲଦାର ଦାବିପତ୍ର ଦେଲେ, କାଣା ନେଇକରି ଉଦ୍ଦେଶ୍ୟରେ ଦେଇଛନ୍ତି?
ଆଜ୍ଞା, ଗତ 14 ତାରିଖ ଦିନ କ୍ୟାବିନେଟ୍ରେ ପାସ୍ ହେଲା, ଆଦିବାସୀ ଜମି ମନ ଇଚ୍ଛା ଯାହାକୁ ତାକୁ ବିକ୍ରି କରିପାରିବେ। ଆମେ ତା ପ୍ରତିବାଦ କରି କରି ପୂର୍ବରୁ ଯେନ୍ତା ଥିଲା 1956 ଧାରା 2ରେ, ସେଇ ଧାରା ବଳବତ୍ତର ରହୁ ଏବଂ ଆମର ଜମି ବିକ୍ରି କରବାର୍ ଲାଗି ପରମିସନ୍ ନେଇ ଦିଆଯାଉ, ସେଥିପାଇଁ ଆମେ ଦାବି କରିଛୁ।
ଯଦି ଆପଣଙ୍କ ଦାବି ସରକାର ନ ଶୁଣେ, କାଣା କରିବେ ସାର୍?
ଆମର ଦାବି ଯଦି ସରକାର ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଓହ୍ଲେଇବୁ, ପିକେଟିଂ କରିବୁ, ରାସ୍ତାରୋକ କରିବୁ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଯାହା ବି ପ୍ରତିବାଦ କରିବାକୁ ପଡ଼ିବ, ଆମେ ଜୀବନ ଦେଇକରି ଲଢ଼େଇ କରିବୁ।